ଶ୍ରୀଯୁକ୍ତ ମଲ୍ଲିକ, ଜାଣିବାକୁ ଚାହିଁବୁ, ଯେଭଳି ଭାବରେ ବିଜେପୁର ଉପନିର୍ବାଚନ ବ୍ୟାଟଲ ଫିଲ୍ଡ ପାଇଁ ରଣନୀତି ଆପଣ ପ୍ରସ୍ତୁତ କଲେ ଏବଂ ହାତଗଡ଼ରେ କିଭଳି ଶଙ୍ଖ ଫୁଙ୍କିବ ସେଥିପାଇଁ ଗେମ୍ ପ୍ଲାନ୍ ମଧ୍ୟ ପ୍ରସ୍ତୁତ ହେଲା ଏବଂ ପର୍ଯ୍ୟବେକ୍ଷକର ଚାବିକାଠି ଆପଣଙ୍କ ହାତରେ ଥିଲା, କ'ଣ କହିବେ?
ଆପଣମାନେ, ମୁଁ ପ୍ରଥମେ ମୋର ବନ୍ଧୁ ସୁବଳ ସାହୁଙ୍କର ଦେହାନ୍ତ ହେଇଛି, ମୁଁ ତାଙ୍କର ସ୍ୱର୍ଗତ ଆତ୍ମା ପ୍ରତି ସଦ୍ଗତି କାମନା କରୁଛି। ଏବଂ ଆପଣମାନେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି ଦେଶରେ, ଆମ ରାଜ୍ୟରେ ବିକାଶର କାମ ଆରମ୍ଭ ହୋଇଛି। ସେଥିପ୍ରତି ସୁବଳ ପରିବାର ଏବଂ ସେଠିକାର ଯେଉଁ ବିଜେପିର ଯେତେ କଂଗ୍ରେସ ଲୋକ ସବୁ ଆକୃଷ୍ଟ ହେଇ ବର୍ତ୍ତମାନ କଂଗ୍ରେସ ବିଜେଡିରେ ଯୋଗ ଦେବାକୁ ଆସିଛନ୍ତି। ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ ଏବଂ ଆଜି ଆଶା କରୁଛୁ ଯେଉଁ ଲୋକ ମନ ଭିତରେ ଯେଉଁ ପରିବର୍ତ୍ତନ ବିଚାରଧାରା ଆସିଛି, ବିଜେପିରେ ମଧ୍ୟ ସେଇ କାର୍ଯ୍ୟକ୍ରମ ହେବ ଏବଂ ବିଜେପିରେ ବିଜେଡି ନିଶ୍ଚିତ ଭାବେ ଜିତିବ, ଏ ବିଶ୍ୱାସ ମୋର ଅଛି।
ବିଜେଡି ଯଦି ସେଠାରେ ଯଦି ଦେଖିବେ କଂଗ୍ରେସର ଗଡ଼ ବୋଲି କୁହାଯାଉଥିଲା, ତେଣୁ ପୁଣି ଥରେ ଉପନିର୍ବାଚନ ସିଟ୍ ଯଦି ଅକ୍ତିଆର କରିବେ ତାହେଲେ ବିଜେଡି ପାଖରେ ଗୋଟିଏ ଅସ୍ତ୍ର, ସେ ହେଉଛି ସୁବଳଙ୍କ ପରିବାର।
ଶୁଣନ୍ତୁ, ମୁଁ ସେ କଥା କହୁନି। ସୁବଳ ବାବୁ ପୂର୍ବରୁ ଜନତା ଦଳରେ ଥିଲେ, ସେ ଜନତା ପରିବାରର ଲୋକ। ସିଏ ଯେଉଁ ଭୋଟ ପାଉଥିଲେ, କଂଗ୍ରେସ ଏବଂ ଜନତାର କିଛି ଭୋଟ ପାଇକରି ସେ ଜିତୁଥିଲେ। ବର୍ତ୍ତମାନ ସେଇଭଳି ଭାବରେ ଆମର ଜନତା ଦଳ ବିଜେଡି ଅଛି ଏବଂ କଂଗ୍ରେସରୁ କିଛି ବନ୍ଧୁ ଆମ ସହିତ ଆସୁଛନ୍ତି। ଯେଉଁ ଏଇ କମ୍ବିନେସନ ଯଦି ଠିକ ଭାବରେ କାର୍ଯ୍ୟକ୍ରମ ହୁଏ, ତାହେଲେ ଏଠି ଜିତିବା ପାଇଁ କିଛି ପ୍ରୋବ୍ଲେମ ନାହିଁ।
ଯଦି ଆପଣ ଦେଖିବେ, ବିଜୁ ଜନତା ଦଳ ଯେହେତୁ କହୁଛନ୍ତି ଆପଣ ଆମେ ବିକାଶର ନାରାରେ ଚାଲିଛୁ, ତାହେଲେ ସୁବଳଙ୍କ ପରିବାରରୁ କାହାକୁ ପ୍ରାର୍ଥୀ କରାଯିବ?
ସେ କଥା ମୁଁ ବର୍ତ୍ତମାନ କିଏ ପ୍ରାର୍ଥୀ ହେବ, ସୁବଳ ପରିବାରରୁ ହେବ କି ଅନ୍ୟ କିଏ ପ୍ରାର୍ଥୀ ହେବ, ମୁଁ ସେ କଥା କହିବି ନାହିଁ। ଆମର ସଭାପତି ଜିଲ୍ଲା ବର୍ତ୍ତମାନ ଇଏ ସମସ୍ତେ ନିଃସର୍ତ୍ତରେ ସମସ୍ତେ ମିଶୁଛନ୍ତି ଏବଂ ଆମେ ଆମର ସେଠି ସବୁ ଜାଗାକୁ ଯିବୁ, ସେଠି ହବ ଲୋକଙ୍କ ସହିତ ଆଲୋଚନା କରି ସାଧାରଣ ଲୋକ ଯାହାକୁ ଚାହୁଁଛନ୍ତି ସେ ଅନୁସାରେ କାର୍ଯ୍ୟକ୍ରମ ହବ।
ଜିଲ୍ଲା ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଆପଣ କିନ୍ତୁ ଯାହା ସୁବଳ ସାହୁଙ୍କ ଧର୍ମପତ୍ନୀ କହିସାରିଛନ୍ତି ଯେ ସ୍ୱାମୀଙ୍କ ଅଧୁରା ସ୍ୱପ୍ନକୁ ସେ ପୂରଣ କରିବେ, ପାନୀୟ ଜଳ, ରାସ୍ତାଘାଟ, ସ୍ଥାନୀୟ ସମସ୍ୟା।
ଶୁଣନ୍ତୁ, ଯେ ଖାଲି ଜଣେ ବିଧାୟକ ହେଲେ ଯେ ସବୁ ଏଇ କଥା ପୂରଣ କରିପାରିବ, ବିଧାୟକ ନହେଲେ ମଧ୍ୟ ତାଙ୍କୁ ଯେଉଁମାନେ ସେ ଏଇ ଦଳରେ ରହିଲେ ମଧ୍ୟ ତାଙ୍କ ଅଧୁରା ଦଳ କଥା ସ୍ୱପ୍ନ ପୂର୍ଣ୍ଣ ହେଇପାରିବ।
କିନ୍ତୁ ସେତକ ମଲ୍ଲିକ, ଗୋଟିଏ କଥା ଜାଣିବାକୁ ଚାହିଁବୁ, ଗତ ତିନି ଥର ଯଦି ଆପଣ ଦେଖିବେ ତାହେଲେ କଂଗ୍ରେସର ଗଡ଼ ବୋଲି ଯାହା କୁହାଯାଉଛି, ଏଠି ବିଜେଡି କି ଡିଫିକଲ୍ଟ ହବ ନା ସିମ୍ପାଥି ଭୋଟ ହାତେଇବା ପାଇଁ, ବିରୋଧୀକୁ ଚକମା ଦେଖାଇବା ପାଇଁ?
ମୁଁ ସେ କଥା ମୁଁ ଆପଣଙ୍କୁ ପ୍ରଥମରୁ କହିଛି, ସୁବଳ ବାବୁ ଜନତା ଦଳରେ ଥିଲେ, ଜନତା ଦଳରୁ ସେ କଂଗ୍ରେସ ଦଳକୁ ଯାଇଥିଲେ। ତେଣୁ ଜନତା ଦଳରୁ କିଛି ଭୋଟ, କଂଗ୍ରେସ ଦଳର ଭୋଟ ମିଶିକିରି ସେଠି ହଉଥିଲା, କଂଗ୍ରେସର କେବଳ ଗଡ଼ ନଥିଲା। ବର୍ତ୍ତମାନ ସେଇଭଳି ଭାବରେ କଂଗ୍ରେସର ଲୋକ ବର୍ତ୍ତମାନ ଆମର ଜନତା ଦଳ ଗଲାପାଳି ଇଲେକ୍ସନରେ ଜମାରୁ 400 ଭୋଟ, 450 ଭୋଟରେ ହାରିଥିଲା। ତେଣୁ କଂଗ୍ରେସର ବନ୍ଧୁମାନେ ଯଦି ଯେଉଁଭଳି ଭାବରେ ଏଠି ବର୍ତ୍ତମାନ ଆଗ୍ରହ ପ୍ରକାଶ କରିଛନ୍ତି, ସେଇ କମ୍ବିନେସନ ଦେଖିଲେ ଏଠି ଆମର ବିଜୁ ଜନତା ଦଳକୁ ଜିତିବା ପାଇଁ କିଛି ପ୍ରୋବ୍ଲେମ ନାହିଁ।
2019 ଯଦି ଫାଇନାଲ ମ୍ୟାଚ୍ ହୁଏ ତାହେଲେ ସେମିଫାଇନାଲ। ଆପଣ ନିଜେ ପଶ୍ଚିମ ଓଡ଼ିଶାର ବିଧାୟକ, ମନ୍ତ୍ରୀ, ସାଂସଦ ସବୁ ନେଇ ନବୀନ ନିବାସରେ ଗୋଟି ଚାଳନା ହେଲା, ଶେଷରେ ସୁବଳଙ୍କ ପରିବାର ଉପରେ ବିଜେଡି ବି ଭରସା କଲା। ବିଜେପି ପୁର ଉପନିର୍ବାଚନ ଆପଣଙ୍କ ପାଇଁ ମଧ୍ୟ ସମ୍ମାନର ପ୍ରଶ୍ନ।
ନାଇଁ, ଶୁଣନ୍ତୁ, ଇଏ ସମ୍ମାନ ନିଶ୍ଚିତ ଭାବରେ ସମ୍ମାନ ପ୍ରଶ୍ନ, କାରଣ ଗୋଟେ ଯେତେବେଳେ ବାଇ ଇଲେକ୍ସନ ହେଉଛି, ଗୋଟେ ସରକାର ଅଛି, ତା ପାଇଁ ମଧ୍ୟ ସମ୍ମାନ ସେଠି ଜିତିକିରି ଆସିବା ହେଉଛି। ସେଇ ହିସାବରେ ଆମର ଯାହା ସେଠି ବର୍ତ୍ତମାନ ଆମର ଯାହା ଇନଫ୍ରାଷ୍ଟ୍ରକ୍ଚର ଅଛି, ସଂଗଠନ ଅଛି ଏବଂ କଂଗ୍ରେସର ବନ୍ଧୁମାନେ ସବୁ ଯୋଗ ଦେଉଛନ୍ତି, ତେଣୁ ମୁଁ ଭାବୁଛି ଆମକୁ ସେଠି କିଛି ପ୍ରୋବ୍ଲେମ ହେବନି।